ବୀରମାଟି କୁଦପାଲିରେ ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ତ୍ରିରଙ୍ଗା ଯାତ୍ରା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସିନ୍ଦୁରପଙ୍କ ଛକ ନିକଟରେ ଏକ ଶହୀଦ ଗେଟ୍କୁ ଉଦ୍ଘାଟନ କରିଥିଲେ। ଏହା ପରେ ପରେ ଏକ ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଅଙ୍ଗନବାଡ଼ିରେ ଛୁଆମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏହାପରେ କୁଦପାଲି ପ୍ରାଇମେରୀ ସ୍କୁଲରୁ ତିରଙ୍ଗା ପଦଯାତ୍ରା କରାଯାଇଥିଲା। ଆସନ୍ତାକାଲି ପାଳନ ହେବାକୁ ଥିବା ଶହୀଦ ଦିବସର ପ୍ରସ୍ତୁତି ସ୍ୱରୂପ ଏହି ପଦଯାତ୍ରା କରାଯାଇଛି। ଏହାସହ କୁଦପାଲି ଶହୀଦ ସ୍ତମ୍ଭଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଇଠି 54 ଜଣଙ୍କର ସାହାଦତ ଶହୀଦ ସେମାନେ ଏଇ ଗାଁରେ ହେଇଥିଲେ, ଇଂରେଜମାନଙ୍କର ବର୍ବରତାର ଶିକାର ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତିନି ଜଣଙ୍କୁ ଏଇଠି ଫାସକୁଦ ପାଖରେ ଫାଶୀ ଦିଆଯାଇଥିଲା ଇଏ ଘଟଣାର ଅପରାଧରେ। ଏଇଭଳିଆ 57 ଜଣ ଲୋକଙ୍କର ବଳିଦାନ 1857ରେ ଆମର ବୀର ମାଟି ସମ୍ବଲପୁରରେ ଆମେ ବଳିଦାନ ଦେଇଥିଲେ ଆମର ପୂର୍ବଜମାନେ। ତାଙ୍କ ସ୍ମୃତିରେ ଆମେ ଆଜି ଏକାଠି ହେଇଛୁ। 29, 30 2 ଦିନ ଧରିକି ମହାସମାରୋହରେ ଇଏ ବୀର ଲଢ଼େଇର, ଇଏ ବୀର ଗାଥାର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପରମ୍ପରା ବନେଇବା ପାଇଁ ଆରମ୍ଭ କରିଛୁ। ଆଜି ମୋର ସୌଭାଗ୍ୟ, ମୁଁ ଆଜି ଏଇଠିକି ଗାଁକୁ ଆସିଥିଲି, ଶହୀଦ ଭୂମିରେ ପୁଷ୍ପାଞ୍ଜଳି ଦେଲି, ଶହୀଦ ସ୍ମାରକରେ ପୁଷ୍ପାଞ୍ଜଳି ଦେଲି। ଆଗାମୀ ଦିନରେ ଏଇଟା ଆମର ଇତିହାସକାର ମାନେ ଏ ଭିତରେ କୁଦପାଲିର ସଂଘର୍ଷ ସମ୍ପର୍କରେ ଗୋଟିଏ ବଢ଼ିଆ ପୁସ୍ତକ ସାମ୍ନାକୁ ଆଣିଛନ୍ତି। ହିନ୍ଦୀ, ଇଂଲିଶ, ଓଡ଼ିଆରେ ଏହାର ପୁସ୍ତକ ହେଇସାରିଲାଣି। ଆଗାମୀ ଦିନରେ ଭାରତର ଅନ୍ୟାନ୍ୟ ଭାଷା ଗୁଡ଼ିକରେ ଏ ମହାସଂଗ୍ରାମର ଗାଥାକୁ, କୁଦପାଲିର ସାଗା ଅଫ୍ କୁଦପାଲି, କୁଦପାଲିର ଗାଥାକୁ ବତେଇବା ପାଇଁ ଭାରତ ସରକାରଙ୍କ ଶିକ୍ଷା ବିଭାଗର NBT ତାର ଯତ୍ନବାନ ହେଉଛି।